ଦେଖନ୍ତୁ, ମୁଁ ସତ କଥା କହିବାକୁ ଗଲେ ସବୁଦିନ ଆମେ ତ ଜିମ୍ ଯାଉ, ସତ କଥା କହୁଛି, କାରଣ ଶାରୀରିକ ସୁସ୍ଥତା ବହୁତ ଆବଶ୍ୟକତା ଅଛି। କିନ୍ତୁ ତା ସହିତ ଯଦି ଆମକୁ ଶାରୀରିକ ସହିତ ଯଦି ମାନସିକ ସୁସ୍ଥତା ଦରକାର ଅଛି, ଯଦି ଆମକୁ ଆକ୍ଚୁଆଲି ଯୋଗ କରିବାର ଅଛି, ତାହେଲେ ସିଏ ହେଉଛି ଯୋଗ ଅଭ୍ୟାସ, ଯୋଉଟାକି ବହୁତ ବଢ଼ିଆ ଜିନିଷ। ଏବଂ ଆଜି ଦେଖନ୍ତୁ ଏଇ ବାତାବରଣ, ଯେତେ ସକାଳୁ ଉଠିକି ମାନେ କେତେ ଫୁର୍ତ୍ତି ଲାଗୁଛି ଏବଂ ଯୋଉ ଗୋଟେ କହୁଛି ଜୀବନକୁ ବଞ୍ଚିବାର ଗୋଟେ ଉର୍ଜା ଯୋଗାଏ ଯୋଗ। ତେଣୁ ଆନ୍ତର୍ଜାତିକ ଯୋଗ ଦିବସରେ ତ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଆମେ ଯୋଉମାନେ ନିତିଦିନ କରୁଛନ୍ତି ତ ବହୁତ ଭଲ କଥା। ମୁଁ କରେ, କିନ୍ତୁ ସବୁବେଳେ ସମୟଟା ମୋର ସମାନ ରହେନି, କିନ୍ତୁ ପ୍ରାଣାୟାମଟା ମିନିମମ୍ କରେ। କିନ୍ତୁ ଅନ୍ୟମାନେ ଯେଉଁମାନେ କରୁନାହାନ୍ତି ବି କହିବେ, ଆଟଲିଷ୍ଟ ଆଜି ଦିନଠୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଦେଖିବେ ଏଇଟା ନିହାତି ଆମ ଜୀବନକୁ ସରସ ସୁନ୍ଦର କରିବ। Thank you.
ଏବେ ଯିବା, ବର୍ତ୍ତମାନ ଦୂତି ଚାନ୍ଦ ଅଛନ୍ତି, ଇଣ୍ଟରନ୍ୟାସନାଲ ଦୂତି ଚାନ୍ଦ, ଯିଏକି ସ୍ପ୍ରିଣ୍ଟ କୁଇନ୍ ଭାବରେ ପରିଚିତ ସାରା ଦେଶରେ। ଦୂତି, ଆପଣ ତ ଦୌଡ଼ିବା ପାଇଁ, ଷ୍ଟ୍ରେନ୍ଥେନ୍ କରିବା ପାଇଁ ବଡ଼ିର ତ ଜିମ୍ ଆପଣ ଯାଆନ୍ତି, କିନ୍ତୁ ଯୋଗ ଆପଣ କରନ୍ତି ଲାଇଫରେ?
ସର୍ବପ୍ରଥମେ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ସମସ୍ତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଆଉ ବିଶ୍ୱରେ ମଧ୍ୟ ଆଜି ପାଳନ କରାଯାଉଛି।
ସାରା ବିଶ୍ୱରେ ବି ପାଳନ ହେଉଛି।
ଆଉ ଯୋଗ ତ ନିହାତି ଆମ ଶରୀର ପାଇଁ ଉପଯୋଗୀ। ଆଉ ଆମେ ଗୋଟେ କ୍ରୀଡ଼ାବିତ ହିସାବରେ କହିବାକୁ ଗଲେ ଆମେ ତ ପ୍ରତ୍ୟେକ ଦିନ ଯୋଗ କରୁ ଅଧଘଣ୍ଟେ। ଆଉ ତା ଖାଲି ସେତିକି ନୁହେଁ, ତାଠୁ ଅଧିକ ବହୁତ ହେଭି ଏକ୍ସରସାଇଜ ଆମେ କରିଥାଉ। କେବେ ଜିମ୍ରେ ଏକ୍ସରସାଇଜ କରୁ, କେବେ ଟ୍ରାକ୍ ଉପରେ, ତ କେବେ ସୁଇମିଂ ପୁଲରେ। ଆଉ ଖାଲି ଏକ୍ସରସାଇଜରେ ସ୍ଥଗିତ ହେଇକି ନଥାଏ ଆମର ୱାର୍କଆଉଟ୍। ଆମେ ବିଭିନ୍ନ ପ୍ରକାର ରିପିଟେସନ୍ ଲଗେଇଥାଉ, ଯେମିତି 100 metre, 200 metre, 400 metre, ବିଭିନ୍ନ ପ୍ରକାର ହେଭି ୱେଟ୍ ମଧ୍ୟ ଆମେ ଉଠେଇଥାଉ, ଯାହାଦ୍ୱାରା ଆମେ ଶରୀରକୁ ଫିଟନେସ୍ ରଖିଥାଉ। କିନ୍ତୁ ଗୋଟେ ସାଧାରଣ ଲୋକ ଆଜିର ଦିନରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ନିଜ ଶରୀରକୁ ଏତେ ସମୟ ଦେଇପାରେନି। ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଜିମ୍ ବି ଯାଇପାରନ୍ତିନି, କି ଖେଳ ପଡ଼ିଆକୁ ମଧ୍ୟ ଯାଇପାରନ୍ତିନି, କି କୌଣସି ନିୟରେଷ୍ଟ ପାର୍କ ମଧ୍ୟ ଯାଇପାରନ୍ତିନି, କାରଣ ସମୟ ପାଆନ୍ତିନି ସେମାନେ। ତ ତାଙ୍କ ପାଇଁ ଯୋଗଟା ନିହାତି ଉପଯୋଗୀ। ଯଦି ଘରେ ବସି ମଧ୍ୟ ଯଦି 20 ମିନିଟ୍ ଶରୀରକୁ ସମୟ ଦିଅନ୍ତି ପ୍ରତିଦିନ, ନିଜ ଶରୀରକୁ ନିଶ୍ଚିତ ଭାବରେ ସୁସ୍ଥ ରଖିପାରିବେ।
ତ ଯୋଗରେ କ'ଣ ବେନିଫିଟ୍ ପାଆନ୍ତି, ଅନ୍ୟ ଫିଟନେସ୍ ଜିମ୍ରେ କ'ଣ ବେନିଫିଟ୍ ପାଆନ୍ତି?
ଦେଖନ୍ତୁ, ଆମେ ରନିଂ କରିବା ପାଇଁ ତ ଆମକୁ ତ ତିନିଟା ଜିନିଷ ବେଶୀ ଆବଶ୍ୟକତା ଅଛି। ଗୋଟେ ହେଉଛି ସ୍ପିଡ୍, ଇଣ୍ଡୁରାନ୍ସ, ଆଉ ଗୋଟେ ଷ୍ଟାମିନା, ଆଉ ଗୋଟେ ହେଉଛି ଆମର ଯେଉଁଟାକି ସ୍ପିଡ୍ ବଢ଼ିବା ପାଇଁ। ତ ଆମର ତ ଯୋଗ ସହିତ ଆମେ ବିଭିନ୍ନ ପ୍ରକାର ୱାର୍କଆଉଟ୍ କରିଥାଉ। କିନ୍ତୁ ସାଧାରଣ ଲୋକ ପାଇଁ ଏତେ ବଡ଼ ଏକ୍ସରସାଇଜ ଆବଶ୍ୟକତା ନାହିଁ, ଫିଟନେସଟା ନିହାତି ଆବଶ୍ୟକତା ଅଛି।
ତ ଶୁଣୁଥିଲେ, ଖାଲି ଏଇ ଯୋଉ କ୍ରୀଡ଼ାବିତ୍ ନୁହନ୍ତି, ପ୍ରଶାସନିକ ଅଧିକାରୀ ନୁହନ୍ତି, ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି। ବିଦେଶର ବିଦେଶ ନାଗରିକମାନେ ମଧ୍ୟ ଏଠି ଯୋଗ ମୁଦ୍ରାରେ ବସିଛନ୍ତି। ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି। ଏଇ ଯୋଉ କଳିଙ୍ଗ ଷ୍ଟାଡିୟମରେ ଯୋଉ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ପାଇଁ ଯୋଉ ବିଶିଷ୍ଟ ଆୟୋଜନ ହେଇଛି, ତ ଦେଖେଇବି ଆମର ବୀରେନ୍ଦ୍ର ଲାକ୍ରା, ଇଣ୍ଟରନ୍ୟାସନାଲ ହକି ପ୍ଲେୟାର, ସିଏ ମଧ୍ୟ ଯୋଗ ମୁଦ୍ରାରେ ବସିଛନ୍ତି। ବୀରେନ୍ଦ୍ର ବାବୁ, ଖେଳିବା ପାଇଁ ତ ଫିଟନେସ୍ ନିହାତି ଦରକାର, କିନ୍ତୁ ଯୋଗ କୋଉଥିପାଇଁ ଆପଣ କରନ୍ତି?
ନା, ଏଇଟା ବି ଖେଳିବା ସହିତ ୟୋଗା ବି ଗୋଟେ ଫିଟନେସ୍ ଇଏ ଅଟେ। ତେଣୁକରି ମୁଁ ସେଇଆ କହିବି କି ଖେଳରେ ଯେଉଁ ଫିଟନେସ୍ କରିବାର ଅଛି, ୟୋଗା ମାଧ୍ୟମରେ ବି ଆପଣ ଫିଟନେସ୍ କରିପାରିବେ।
ଆପଣ କରନ୍ତି ଯୋଗ?
ଆଜି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଏମିତି ଆମ ତ ହେଇଯାଏ ଖେଳରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି।
ବରିଷ୍ଠ IPS officer Arun Bothra sir, Arun Bothra sir ମଧ୍ୟ ଯୋଗ ମୁଦ୍ରାରେ ବସିଛନ୍ତି। ସାର୍, ଫିଟନେସ୍ ପାଇଁ ତ ଜିମ୍ ଯାଇପାରିବେ, ଦୌଡ଼ି ପାରିବେ, କିନ୍ତୁ ୟୋଗା କେତେ?
ଯୋଗ ତ ଭାରତର ଯୋଉ ସବୁଠାରୁ ବଡ଼ ଅବଦାନ ପୁରୀ ଦୁନିଆକୁ ଅଛି, ଯାହାକୁ ପୁରା ଦୁନିଆ ମାନନ୍ତି, ସେଟା ହଉଛି ଯୋଗ। ଯୋଗ ପୁରୀ ଦୁନିଆର ଲୋକ କରୁଛନ୍ତି, ମାନେ ଆମେରିକାରୁ ନେଇକି କାନାଡାରୁ ନେଇକି ରଷିଆ ଠାରୁ ସବୁ ଜାଗା ଯୋଗର ଏତେ ଅଭ୍ୟାସ ହଉଛି। କିନ୍ତୁ ଏଟା ଅବଦାନ ଇଣ୍ଡିଆର ରହିଛି, ଭାରତର ରହିଛି, ଏଟା ବହୁତ ବେଶୀ ଲୋକ ଜାଣିନଥିଲେ। ଏ ଯୋଉ ଗୋଟେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ବର୍ତ୍ତମାନ ହେଲା, ତା ପାଇଁ ମାନେ ଭାରତର ଗୋଟେ ମାନ ବଢିଛି, ସମ୍ମାନ ବଢିଛି। ଆଜି ଗୋଟେ ଭଲ ପ୍ରୋଗ୍ରାମ ହେଇଛି, ଭଲ।
ଆପଣ ଡେ ଟୁ ଡେ ଲାଇଫରେ ୟୋଗା?
ମୁଁ ଜିମ୍ ବି ଯାଏ, ଯୋଗ ବି କରେ, ଡେଲି କରେ। ଆଜି ଏଠି କରିବା ସୁଯୋଗ ମିଳିଛି ଆଉ।
ଲୋକପ୍ରିୟତା ହାସଲ କରିଛି। ଆମେରିକା ଠାରୁ
ଦେଖୁଥିବେ ସମସ୍ତ
ପ୍ରାଚ୍ୟ ଠାରୁ ପାଶ୍ଚାତ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶ,
ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଯୋଗ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଲେଣି। ଚିତ୍ର ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚି ଗଲେଣି। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ବରିଷ୍ଠ କ୍ରୀଡ଼ା ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି, ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଅଧିକାରୀମାନେ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ, ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଯେହେତୁ 7ଟାରୁ ଯୋଗ କରିବା କାର୍ଯ୍ୟକ୍ରମ ରହିଛି, 7:45 ପର୍ଯ୍ୟନ୍ତ ଯୋଗ ରହିଛି, ବିଭିନ୍ନ ପର୍ଯ୍ୟାୟ ରହିଛି। ଆପଣ ଦେଖିପାରୁଥିବେ, ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିକି ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଅଛନ୍ତି ଏବଂ ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ଅଛନ୍ତି। ଅନ୍ୟାନ୍ୟ ସିନିୟର IAS, IPS ଅଫିସରମାନେ ମଧ୍ୟ ଅଛନ୍ତି ଏବଂ ଏଇ ଯେଉଁ ଯୋଗ ଦିବସକୁ ବିଶିଷ୍ଟ କ୍ରୀଡ଼ା ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ ରହିଛି। ଓଡ଼ିଶାର ଅନ୍ୟାନ୍ୟ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଏଇ ଯୋଗ ଦିବସ ପାଇଁ ଏଇ କଳିଙ୍ଗ ଷ୍ଟାଡିୟମକୁ ନିମନ୍ତ୍ରଣ ରହିଛି ଏବଂ ସାଧାରଣ ଲୋକେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ଏଇ କଳିଙ୍ଗ ଷ୍ଟାଡିୟମରେ ଯେତେ ସବୁ ଆଥଲେଟ୍ ପ୍ରଶିକ୍ଷଣ ନେଉଛନ୍ତି, ସେମାନେ ମଧ୍ୟ ଯୋଗ ମୁଦ୍ରା ରହିଛନ୍ତି। ଏପରିକି ଯେଉଁ ବିଦେଶୀ କୋଚ୍ ମାନେ ଅଛନ୍ତି, ବିଦେଶୀ କୋଚ୍ ମାନେ ମଧ୍ୟ ଯୋଗ ମୁଦ୍ରାରେ ରହିଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଗ ମୁଦ୍ରାରେ ବସିଗଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯୋଗ ମୁଦ୍ରାରେ ବସୁଛନ୍ତି। ତା ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଯୋଗ ମୁଦ୍ରାରେ ବସିଛନ୍ତି। ତାଙ୍କ ପଛକୁ ଦେଖିପାରୁଥିବେ
ଉନ୍ନତ ସମାଜ ଗଠନ ଦିଗରେ
ପ୍ରଦୀପ ମାଝୀ ମଧ୍ୟ। ଦେଖିପାରୁଥିବେ ଯେ ମୁଖ୍ୟ ସଚିବ ପ୍ରଦୀପ୍ତ ଜେନା ମଧ୍ୟ ବସିଛନ୍ତି ଏବଂ ତାଙ୍କ ପଛରେ ଯଦି ଦେଖିପାରୁଥିବେ ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମଧ୍ୟ ବସିଛନ୍ତି। ଏବଂ ସବୁ ଗୋଟେ କଳିଙ୍ଗ ଷ୍ଟାଡିୟମର ଯେଉଁଟା ହକି ଟର୍ଫ, ଏ ଯେଉଁ ହକି ଷ୍ଟାଡିୟମଟାରେ ଦେଖିପାରୁଥିବେ, ହକି ଷ୍ଟାଡିୟମଟି ସବୁ ମ୍ୟାଟ୍ ଉପରେ ବସିଛନ୍ତି ସମସ୍ତ ଆଥଲେଟ୍ ଠାରୁ ଆରମ୍ଭ କରିକି ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଆଥଲେଟ୍ ଯେଉଁମାନେ ଓଡ଼ିଶାର ରହିଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବରିଷ୍ଠ ରାଜ୍ୟ ସରକାରଙ୍କର ବରିଷ୍ଠ IAS, IPS officer ଅଛନ୍ତି ଏବଂ ବିଶିଷ୍ଟ ଯୋଗ ଗୁରୁମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ଯୋଗ ପ୍ରଶିକ୍ଷାର୍ଥୀ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ମଞ୍ଚ ଉପରେ ଯୋଗ ପ୍ରଶିକ୍ଷାର୍ଥୀ ବା ଯୋଗ ପ୍ରଶିକ୍ଷକ ଅଛନ୍ତି। ଏମାନେ ସେମାନଙ୍କର ଯୋଗର ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରିବେ ଏବଂ ଏଇ ଯେଉଁ ଯୋଗ ମୁଦ୍ରାକୁ ଦେଖିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ରୀଡ଼ାମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ସାମ୍ନାରେ ବସିଛନ୍ତି, ଏଇ ଯୋଗ ମୁଦ୍ରାକୁ ଦେଖିକି ସେମାନେ ଗୋଟେ ଗୋଟେ ମୁଦ୍ରା ଦେଖେଇବେ, ସେଇ ଯୋଗ କରିବେ। 7ଟାରୁ 7:45 ଦେଖେଇବେ। ତ ଦେଖିପାରୁଥିବେ, ସମସ୍ତେ ପ୍ରସ୍ତୁତ ହେଇସାରିଲେଣି, ସମସ୍ତେ ନିଜ ନିଜ ଆସନରେ ଯୋଗ ମୁଦ୍ରାରେ ବସି ସାରିଲେଣି।